ଅନନ୍ୟା ସାହିତ୍ୟ ସଂସଦର ଉଦ୍ଘାଟନ ସମାରୋହ ରବିବାର କଟକ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଗଳ୍ପ ସଂକଳନ ଏଇ ତ ଜୀବନ ପତ୍ରିକା ଓ ଅନନ୍ୟାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସାରଙ୍କର ସଂଗ୍ରାମ ଓ ସାଧନା କେଉଁଠି ପହଞ୍ଚେଇଛି ଶିଶୁ ସାହିତ୍ୟକୁ।
ଯେତେବେଳେ କିଛି କାମ କରିବାର ସୁଯୋଗ ପାଇଲେ କାହିଁକି କେଜାଣି ଡେଇଁ ପଡ଼େ ମୁଁ ଏଇ ସେବା କାମ କରିବା ପାଇଁ।
ନମସ୍କାର, ମୁଁ ପ୍ରସନ୍ନ କୁମାର ସ୍ୱାଇଁ, ପିଲାଙ୍କୁ ପାଠ ପଢ଼ାଏ, କବିତା ଲେଖେ। ଆଜି ତିନୋଟି କଥା ହେଲା। ସୁପ୍ରସିଦ୍ଧ ଗାଳ୍ପିକା କବି ନଳିନୀ ନାୟକଙ୍କର ଏକ ଚମତ୍କାର ଗଳ୍ପ ପୁସ୍ତକ ଏଇ ତ ଜୀବନ, ତାର ଉନ୍ମୋଚନ ହେଲା ଏବଂ ଆଜି ଗୋଟିଏ ଅନନ୍ୟା ପତ୍ରିକା, ସାହିତ୍ୟ ପତ୍ରିକା କଟକରେ ଜନ୍ମ ଲାଭ କଲା ଏବଂ ଏହି ଅନନ୍ୟା ନାମରେ ଏକ ସାଂସ୍କୃତିକ ଅନୁଷ୍ଠାନ, ସେବା ଅନୁଷ୍ଠାନ ମଧ୍ୟ ସେ ତାର ସଭାପତି ଅଛନ୍ତି ନଳିନୀ ନାୟକ। ଏ ତିନୋଟି ଯାକ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରେ ଏଇଠି ଅନୁଷ୍ଠିତ। ମୁଁ ବହୁତ ଧନ୍ୟବାଦ ଦେବି ନଳିନୀ ଅପାଙ୍କୁ, ଯିଏ ଘରେ ରହୁଥିବା ସ୍ତ୍ରୀ ଲୋକ, ଗୃହିଣୀ, କିନ୍ତୁ ସମାଜର ମଙ୍ଗଳ ପାଇଁ ଗୋଟେ ସଂଗଠନ ଗଢ଼ିବା, ସେବା କରିବା ଏବଂ ଏ ସମାଜକୁ ସାହିତ୍ୟ ସବୁବେଳେ ବଦଳାଇ ଦେଇଥାଏ। କେମିତି ମଣିଷ ଜୀବନରେ ଯେଉଁ ଘଟଣା ଘଟୁଛି, ଯେଉଁ ଦୁର୍ଘଟଣା ଆସୁଛି, ତାକୁ କେମିତି ପରିବର୍ତ୍ତନ କରିହେଇପାରିବ ସୁଘଟଣାରେ, ସେଥିପାଇଁ ସେ ଗପ ଲେଖିଛନ୍ତି। ଅନ୍ୟମାନଙ୍କୁ ସେ କହିଛନ୍ତି ଯେ ଆମେ ଯେଉଁମାନେ ସାହିତ୍ୟକୁ ଜୀବନ ବୋଲି ନେଇଛୁ, ଗପ ଲେଖୁଛୁ, କବିତା ଲେଖିଛୁ, ପ୍ରବନ୍ଧ ଲେଖୁଛୁ, ତ କିଭଳି ଗପ ଲେଖା ହେବା ଦରକାର। ଏଇ ତ ଜୀବନ ଯେଉଁ ଗପ ବହିଟି ନଳିନୀ ଅପା ଲେଖିଛନ୍ତି, ସେଥିରେ ମଣିଷର ସୁଖ ଦୁଃଖ, ପ୍ରେମ ପ୍ରଣୟ, ବିରହ ଏବଂ ଏ ସମାଜର ଯେଉଁ ଦୁସ୍ଥିତି ଆଜି ଆସିଛି, କେମିତି ତାକୁ ମଣିଷ ସାମ୍ନା କରିବ, କେମିତି ଆଗକୁ ଯିବ, ତାର ଚେତନାର କେମିତି ଉତ୍ତରଣ ହେବ। ଆଉ ଯୁବ ସମାଜ ପାଇଁ ବାର୍ତ୍ତା ଏହା ରହିବ, ସେ ମାଟିକୁ ଭଲ ପାଇବେ, ମଣିଷକୁ ଭଲ ପାଇବେ, ମାତୃଭୂମିକୁ ଭଲ ପାଇବେ ଏବଂ ମାନବିକତାର କଥା କହିବେ, ଯାହା ସାହିତ୍ୟର ପ୍ରମୁଖ କଥା। ମଣିଷକୁ ଭଲ ପାଇବାର କଥା, ରାଷ୍ଟ୍ରକୁ ଭଲ ପାଇବାର କଥା। ଯୁବକମାନେ ଯଦି ନିଜ ରାଷ୍ଟ୍ରକୁ ଭଲ ପାଇବେ, ନିଜ ଭାଷାକୁ ଭଲ ପାଇବେନି, ନିଜ ଜାତିକୁ ଭଲ ପାଇବେନି, ତାହେଲେ ସମାଜରେ ଅବ୍ୟବସ୍ଥା ହେଇଯିବ। ତେଣୁ ସେ ଯାହା ବି ହୁଅନ୍ତୁ, ସେ ଅଧ୍ୟାପକ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ତ ସେମାନେ ଏ ମାଟିକୁ ଭଲ ପାଆନ୍ତୁ, ମଣିଷକୁ ଭଲ ପାଆନ୍ତୁ।
ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ବୈଜ୍ଞାନିକ ଡାକ୍ତର ଅମରେଶ କୁମାର ନାୟକ ଉଦ୍ଘାଟକ, ମୁଖ୍ୟ ଅତିଥି ଭାବରେ ସାହିତ୍ୟିକ ପ୍ରଫେସର ବୈଷ୍ଣବ ଚରଣ ସାମଲ, ପୁସ୍ତକ ସମୀକ୍ଷକ ଅଧ୍ୟାପକ ପ୍ରସନ୍ନ କୁମାର ସ୍ୱାଇଁ, ଅନୁଷ୍ଠାନର ସଭାପତି ତଥା ଅନନ୍ୟା ପତ୍ରିକାର ସମ୍ପାଦିକା ଶ୍ରୀମତୀ ନଳିନୀ ନାୟକ ସଭାଗୃହରେ ଉପସ୍ଥିତ ରହିଥିଲେ।
ସାଧନା କୋଉଠି ପହଞ୍ଚେଇଛି।
ଅନନ୍ୟା ସାହିତ୍ୟ ସଂସଦ ପକ୍ଷରୁ ବାର୍ଷିକ ଦୁଇଥର ପତ୍ରିକାଟିକୁ ପ୍ରକାଶ କରିବାର ଯୋଜନା ଥିବାବେଳେ ଯୁବ ସାହିତ୍ୟିକମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କ ପାଇଁ କର୍ମଶାଳା ଓ ସାହିତ୍ୟ ସଭାର ଆୟୋଜନ କରିବା ସହ ସେମାନଙ୍କର ଲେଖା ପ୍ରକାଶ କରିବାର ବ୍ୟବସ୍ଥା କରିବା, ସମାଜସେବା, ରକ୍ତଦାନ, ବୃକ୍ଷରୋପଣ, ରୋଗୀ ସେବା ଓ ଅସହାୟଙ୍କ ପ୍ରତି ସହାୟତାର ହାତ ବଢ଼ାଇବା ଇତ୍ୟାଦି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ବୋଲି ସଭାପତି ନଳିନୀ ନାୟକ ମତ ପ୍ରକାଶ କରିଛନ୍ତି। ସଭାପତି ନଳିନୀ ନାୟକ ମତବ୍ୟକ୍ତ କରିଥିଲେ।
କିନ୍ତୁ ଛପେଇବାକୁ ସୁଯୋଗ ପାଆନ୍ତି ନାହିଁ, ଛପେଇ ପାରନ୍ତି ନାହିଁ। ଆମେ ଭାବିଲୁ ଯଦି ଆମ ସହଯୋଗରେ, ଆମ ସଂସଦ ଆନୁକୂଲ୍ୟରେ ଆମେ ଯଦି କିଛି ସେମାନଙ୍କୁ କିଛି ସହଯୋଗର ହାତ ବଢ଼େଇ ପାରିବୁ, ତାଙ୍କର ଲେଖା ବହି ପ୍ରକାଶ କରିବାରେ ସହଯୋଗ କରିପାରିବୁ, ହୁଏତ ଆଉ ଟିକେ କାମ କିଛି ଭଲ ହେବ ବୋଲି ଆମେ ସେ କାମ ଟିକେ ମଧ୍ୟ ହାତକୁ ନେଇଛୁ।
ନେଇ ମୋର ଅନେକ ସ୍ୱପ୍ନ, ଅନେକ ଲୋଭ। ଅଟ୍ଟହାସ୍ୟ କରି ଗପ ଭିତରକୁ ଫେରି ଯାଉଥିବା ବେଳେ ସେ କହିଲେ, ମୂର୍ଖ, ଜୀବନର ମାନେ ଆଉ କ'ଣ? ବାସ୍ ଗୋଟେ ଅଧା ଲେଖା ଗପ। ମୁଁ ଅନୁରୋଧ କରୁଛି ପ୍ରିୟ ଗାଳ୍ପିକା, ଆପଣ ଆହୁରି ଏମିତି ଅଜସ୍ର ଅଧା ଲେଖା ଗପ ଆମ ପାଇଁ ଛାଡ଼ି ଯାଆନ୍ତୁ।
ଜଣେ କୃଷି ବିଶାରଦ, କୃଷି ଆମ ଭାରତୀୟ ସଂସ୍କୃତିର ଆତ୍ମା ସ୍ୱରୂପ। ଯଦିଓ ଆଜି ନାହିଁ, ଆମେ ବିଚାର କରିବା। ଏ 32 ବର୍ଷ ଭିତରେ ବଦଳିଲା ସେଟା କାହିଁକି? କୃଷି ବିଶାରଦ।
ବହୁତ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ସେ ତାଙ୍କର ଅକ୍ଷମତା ଡାକ୍ତର ମନା କରିଦେଇଛନ୍ତି।
କିନ୍ତୁ ସେ ଚାହୁଁଛନ୍ତି ମୋ ସ୍ତ୍ରୀ ପୁତ୍ରବତୀ ହଉ, କନ୍ୟାବତୀ ହଉ। ସାର୍ଙ୍କର ସଂଗ୍ରାମ ଓ ସାଧନା କେଉଁଠି ପହଞ୍ଚେଇଛି ଶିଶୁ ସାହିତ୍ୟକୁ। ଆଉ ଯାହା ଆପଣ ହେଇପାରିବେ, କିନ୍ତୁ ବୈଷ୍ଣବ ନହେଲେ ସାହିତ୍ୟ କରିପାରିବେ ନାହିଁ।